କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର 17,000 କୋଟି ଟଙ୍କା ଘୋଷଣା କରିବା ଏକ ପ୍ରହସନ। ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ ପୂର୍ବରୁ ପହଞ୍ଚି ଯାଉଛି ସରକାର କ'ଣ ଖର୍ଚ୍ଚ କରିବେ ସେସବୁର ତଥ୍ୟ। 28 ତାରିଖରୁ ସବୁ ବିଭାଗକୁ ଉନ୍ନୟନ କମିଶନର ଦେଇସାରିଥିଲେ। ବୈଠକ ପୂର୍ବରୁ ଯଦି ନିଷ୍ପତ୍ତି ନିଆସରିଥିଲା, ତେବେ ମନ୍ତ୍ରୀ ପରିଷଦ ବୈଠକ କାହିଁକି ଡକାଯାଉଥିଲା ବୋଲି ପିସିସି ସଭାପତି ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ମୁଁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେହିପରି ଏକ ପ୍ରହସନ ବା ଗୋଟେ ଅବୋଲକରା କାହାଣୀ ଆମ ସରକାର ପହରଦିନ ତାଙ୍କ ମନ୍ତ୍ରୀ ପରିଷଦରେ ବଖାଣିଛନ୍ତି।
ପ୍ରତ୍ୟେକ ବେରୋଜଗାରୀ ହାତରେ 7500 ଟଙ୍କା, ଯାହା ସଭାନେତ୍ରୀ ସୋନିଆ ଗାନ୍ଧୀ କହିଛନ୍ତି, ଯାହା ଅର୍ଥନୀତିଜ୍ଞମାନେ କହିଛନ୍ତି, ଭାରତବର୍ଷ ନୁହେଁ ପୃଥିବୀର ବଡ଼ ବଡ଼ ଅର୍ଥନୀତିଜ୍ଞମାନେ କହିଛନ୍ତି, କ୍ୟାସ୍ ଟୁ the hand, ଲୋକଙ୍କ ହାତକୁ ପଇସା ଦିଅ, ସେଇ କଥାକୁ ଦୋହରାଉଛି। ଯଦି ପ୍ରକୃତରେ ରାଜ୍ୟ ସରକାରଙ୍କର ଏଥିରେ ଆନ୍ତରିକତା ଥିଲା, ତାହେଲେ ସେ ବ୍ୟବସ୍ଥାଟି ସେ ତାଙ୍କ ୱାର୍କର ପାଇଁ କି ଲୋକଙ୍କ ପାଇଁ ଏଠି କରିଥାନ୍ତେ। ସେ ତା ବି ରାଜ୍ୟ ସରକାର ବି କଲେ ନାହିଁ, ନା କେନ୍ଦ୍ର କଲା ନା ରାଜ୍ୟ କଲା।
ଆମେ ଯଦି ତାକୁ ଗବେଷଣା ନ କରିବା, ବାଇଫର୍କେସନ ଡିପାର୍ଟମେଣ୍ଟ ଡାଇରେକ୍ଟ ଲୋକଙ୍କ ପାଖରେ କ୍ୟାସ୍ ପହଞ୍ଚିବ, ଲୋକ ବେନିଫିଟେଡ୍ ହେବେ। ଏବଂ ଏଇ 17,000 କୋଟି ଟଙ୍କା କେବଳ କର୍ମସଂସ୍ଥାନ କୁ ଯେମିତି ଇକୋନୋମିକ ରିଭାଇଭାଲ ହେବ, ଯେଉଁ ଲୋକମାନେ ସବୁ ଆସୁଛନ୍ତି ସେମାନେ କାମରେ ନିୟୋଜିତ ହେବେ ବା ଯେଉଁମାନେ ଅଛନ୍ତି ଏଠି ସେମାନେ ସମସ୍ତେ କାମରେ ନିୟୋଜିତ ହେବେ।